ନମସ୍କାର, welcome to this channel. ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ କିଭଳି ଭାବେ ଇ ପାନ୍ ଆପ୍ଲାଏ କରିପାରିବା। ଏହି ଭିଡ଼ିଓରେ ଆଜି ଆମେ ଜାଣିବାକୁ ପାଇବା କିଭଳି ଇ ପାନ୍ରୁ ଫିଜିକାଲ୍ ପାନ୍ କାର୍ଡ଼ ଅର୍ଥାତ୍ ପ୍ଲାଷ୍ଟିକ୍ ପାନ୍ କାର୍ଡ଼କୁ ଆପ୍ଲାଏ କରିପାରିବା। ଚାଲନ୍ତୁ, କିଭଳି ଆପ୍ଲାଏ କରାଯାଏ ଦେଖିବା। ପ୍ରଥମେ ଗୁଗଲକୁ ଯାଇ ପାନ୍ କାର୍ଡ଼ ରିପ୍ରିଣ୍ଟ ସର୍ଚ୍ଚ କରିବେ। ପାନ୍ କାର୍ଡ଼ ରିପ୍ରିଣ୍ଟ ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ରିପ୍ରିଣ୍ଟ ପାଇଁ ଦୁଇଟି ୱେବସାଇଟ୍ ଶୋ କରିବ, NSDL ଏବଂ UTI। ତ ଆଜି ଆମେ NSDLରେ କିପରି ପାନ୍ କାର୍ଡ଼ ରିପ୍ରିଣ୍ଟ କରାଯାଏ, ସେହି ବିଷୟରେ ଜାଣିବା। ଏହାକୁ କ୍ଲିକ୍ କରିବେ। ସର୍ଚ୍ଚ କରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାରେ ଓପେନ୍ ହୋଇଯିବ। ପ୍ରଥମେ ନିଜର ପ୍ୟାନ୍ ନମ୍ବରକୁ ଏଠାରେ ଏଣ୍ଟ୍ରି କରିବେ। ତା ତଳେ ଅଛି ଆଧାର ନମ୍ବର, ତା ତଳେ ଅଛି ଡେଟ୍ ଅଫ୍ ବାର୍ଥ, ପ୍ରଥମେ ମନ୍ଥ ଏବଂ ତାପରେ ଅଛି ଇୟର୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ। ତା ତଳେ GSTN number, ଏହା ଅପସନାଲ୍ ଅଟେ। ଏତିକି ଫିଲ୍ କରିବା ପରେ I agri ଉପରେ କ୍ଲିକ୍ କରିବେ ଏବଂ ତଳେ ଥିବା କ୍ୟାପଚାକୁ ଫିଲ୍ କରି ସବମିଟ୍କୁ କ୍ଲିକ୍ କରିବେ। ସବମିଟ୍କୁ କ୍ଲିକ୍ କରିବା ପରେ ଆପଣଙ୍କ ପ୍ୟାନ୍ର ଡିଟେଲ୍ସ ସହିତ ମୋବାଇଲ୍ ନମ୍ବର, ଇମେଲ୍ ID ଏବଂ ସମସ୍ତ ଡିଟେଲ୍ସ ଶୋ କରିନେବ। ଏହାପରେ OTP receive କରିବା ପାଇଁ ଆପଣଙ୍କୁ ସେ ତିନୋଟି ଅପସନ୍ ଦେଇଛି, ଇମେଲ୍ ID, mobile number ଏବଂ ବୋଥ୍। ଯଦି ଆପଣ ଇମେଲ୍ ଆଇଡ଼ିକୁ ଚୁଜ୍ କରୁଛନ୍ତି, ଇମେଲ୍ ID choose କରିବା ପରେ I agri ଉପରେ କ୍ଲିକ୍ କରିବେ ଏବଂ ଜେନେରେଟ୍ OTPକୁ କ୍ଲିକ୍ କରିବେ। ଯଦି ଆପଣ ମୋବାଇଲ୍ ନମ୍ବର ଚୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ୍ ନମ୍ବରକୁ ଚୁଜ୍ କରି I agri ଉପରେ କ୍ଲିକ୍ କରିବେ ଏବଂ ଜେନେରେଟ୍ OTPକୁ କ୍ଲିକ୍ କରିବେ। ଜେନେରେଟ୍ OTPକୁ କ୍ଲିକ୍ କରିବା ପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ। ସେଇ OTPଟିକୁ ଏଠାରେ ଫିଲ୍ କରିବେ। OTPଟିକୁ ଫିଲ୍ କରିବା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ 50 ଟଙ୍କାର ପେମେଣ୍ଟ କରିବାକୁ ହେବ। ସେଥିପାଇଁ ଆପଣଙ୍କୁ ଦୁଇଟି ଗେଟୱେ ସେ ଶୋ କରୁଛି। ଯେକୌଣସି ଗୋଟିଏ ଗେଟୱେକୁ ନେଇ ଆମେ ପେମେଣ୍ଟ କମ୍ପ୍ଲିଟ୍ କରିପାରିବା। ତ ପ୍ରଥମଟି ଆମେ ଆଜି ଚୁଜ୍ କରିନେବା। ଏହାପରେ ତଳକୁ ଆସି I agri ଉପରେ କ୍ଲିକ୍ କରିବେ ଏବଂ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ କ୍ଲିକ୍ କରିବା ପରେ ପୁଣି ନେକ୍ସଟ ପେଜ୍ ଆସିବ, ଯେଉଁଥିରେ କି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବର ଥିବ। ଏହି ଟ୍ରାଞ୍ଜାକ୍ସନ୍ ନମ୍ବର ସହିତ 50 ଟଙ୍କା, ତା ସହିତ ଇନକ୍ଲୁଡ଼ିଭ୍ ପାଇଁ ଯାହା ଚାର୍ଜେସ୍ ଥିବ ତାହା ଶୋ କରିନେବ। ଏହାପରେ ଆପଣ ପେ କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ କେଉଁ ମାଧ୍ୟମରେ ପେମେଣ୍ଟ କରିବେ ତାହାଠାରେ ଶୋ କରିନେବ। ଯଦି ଆପଣ ଚାହୁଁଛନ୍ତି ପେଟିଏମ୍ରୁ କରିବେ, ତାହେଲେ ପେଟିଏମ୍ ନମ୍ବର ଦେଇ ଏଠାରେ କରିପାରିବେ ବା ତଳେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ରହିଛି, ଏହାକୁ ମଧ୍ୟ ଚୁଜ୍ କରି ଆପଣ କରିପାରିବେ। ତ ଆଜି ଆମେ ଡେବିଟ୍ କାର୍ଡ଼ରୁ କରିବା। ଏହାକୁ ଚୁଜ୍ କରିନେବା। ନିଜର କାର୍ଡ଼ର ନମ୍ବର, ଏକ୍ସପାୟରି ଡେଟ୍ ଏବଂ CVV entry କରି ପେ 50 ରୁପିଜ୍ ଯେଉଁ ତଳେ ଲେଖା ହେଇଛି, ଏହାକୁ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ଏଠାରେ ଫିଲ୍ କରିବାକୁ ହେବ। ସେ OTPଟିକୁ ଫିଲ୍ କରିନେବା ପରେ ପେମେଣ୍ଟ କନଫର୍ମର ସକ୍ସେସଫୁଲ୍ ମେସେଜ୍ ଆସିଯିବ ଏବଂ ସକ୍ସେସଫୁଲ୍ ପେଜ୍ଟି ମଧ୍ୟ ଆମକୁ ଶୋ କରିନେବ। ପେମେଣ୍ଟ ସକ୍ସେସଫୁଲ୍ ହେବା ପରେ ତଳକୁ ଆସି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହି ପେଜ୍ଟି ଓପେନ୍ ହେବ, ଯେଉଁଥିରେ "Generate and print payment receipt" ଲେଖାଥିବ। ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଡକୁମେଣ୍ଟଟି ଫିଜିକାଲ୍ ପ୍ୟାନ୍ କାର୍ଡ଼ ପାଇଁ ସକ୍ସେସଫୁଲି ହୋଇଯିବାର ମେସେଜ୍ ଶୋ କରିନେବ। ଦେଖନ୍ତୁ, ଉପରେ ଶୋ କରୁଛି "Thank you for using online reprint PAN facility" ଏବଂ ଏଠାରେ ତଳେ ଏକ୍ନୋଲେଜମେଣ୍ଟ ନମ୍ବରଟି ବି ଶୋ କରୁଛି। ଏହାକୁ କପି କରିନେବେ ଏବଂ ଫ୍ୟୁଚରରେ ଏହାକୁ ମଧ୍ୟ ଟ୍ରାକ୍ କରିପାରିବେ। କିଭଳି ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏହାକୁ କ୍ଲିକ୍ କରି ଦେଖିପାରିବେ। ଯଦି ଆପଣ ଏଇ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼୍ PDF ଉପରେ କ୍ଲିକ୍ କରିବେ ଏବଂ ରଖିପାରିବେ।